ବିଧାୟକଙ୍କ ଉପସ୍ଥିତିରେ ପଞ୍ଚାୟତ ସମିତି ସାଧାରଣ ବୈଠକରେ ସରପଞ୍ଚ ଓ ସମିତି ସଭ୍ୟମାନଙ୍କ ହୋ ହାଲ୍ଲା। ଦେଓଗାଁ ପଞ୍ଚାୟତ ସମିତି ବୈଠକରେ ଉନ୍ନତିମୂଳକ ଆଲୋଚନା କମ୍ ଓ ହୋ ହାଲ୍ଲା ବେଶୀ ଦେଖିବାକୁ ମିଳିଥିଲା। ଦେଓଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ କ୍ଷମାନିଧି ଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାଧାରଣ ବୈଠକରେ ଅନେକ ସରପଞ୍ଚ ଓ ସମିତି ସଭ୍ୟମାନେ ବ୍ଲକ ପ୍ରଶାସନ ବିରୁଦ୍ଧରେ ହୋହାଲା ହେଉଥିବା ଦେଖିବାକୁ ମିଳିଥିଲା। ଏହି ବୈଠକରେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂହଦେଓ ଅଞ୍ଚଳରେ ଦେଖାଦେଉଥିବା ପାଣିର ସୁବିଧା, ଗମନାଗମନ ବ୍ୟବସ୍ଥା, ଚାଷୀମାନେ ଭୋଗୁଥିବା ଅସୁବିଧା ତଥା ଶିକ୍ଷାର ବିକାଶ ଉପରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ବୈଠକରେ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷା, ସାଂସଦ ଓ ବ୍ଲକ ପ୍ରତିନିଧି ତଥା ସମସ୍ତ ବିଭାଗର କର୍ମଚାରୀ ଓ ସମସ୍ତ ସରପଞ୍ଚ, ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ତେବେ ଦେଓଗାଁ ବ୍ଲକରେ ଦେଖାଦେଉଥିବା ବିଭିନ୍ନ ଅସୁବିଧାକୁ ନେଇ ସାଲେପାଲି ସମିତି ସଭ୍ୟ ଲକ୍ଷ୍ମଣ ମେହେର ଅନେକ ଯୁକ୍ତି କରିବା ସହ ବେଆଇନ ଭାବେ ଚାଲିଥିବା କିଛି ପ୍ରକଳ୍ପକୁ ନେଇ ସରପଞ୍ଚ ଓ ସମିତି ସଭ୍ୟମାନେ ହୋ ହାଲ୍ଲା କରୁଥିବା ଦେଖାଦେଇଥିଲା।
ଉନ୍ନତିପୂର୍ବ କାମ ବ୍ଲକ ତରଫରୁ, ପଞ୍ଚାୟତ ତରଫରୁ ଯାହା ହେଇଛି, ତା ବିଷୟରେ ଆଲୋଚନା ହେଇଥିଲା ଦେଓଗାଁ ବ୍ଲକର ପଞ୍ଚାୟତ ସମିତି ମିଟିଂରେ। ଆଉ କେମିତି ଆମେ କୃଷି, ପିଇବା ପାଣି, ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ ତଥା ଅନ୍ୟ ଅନ୍ୟ ଉନ୍ନତିପୂର୍ବ କାମକୁ ଆଗେ ବଢ଼ାଇବା, ତା ଉପରେ ଆମେ ଚର୍ଚ୍ଚା। ସେ ଅଙ୍ଗନବାଡ଼ି ଗୃହକୁ ପ୍ରାଥମିକତା ଦେବା କଥା, କାରଣ ବ୍ଲକ ପ୍ରଶାସନକୁ ତଥା ବ୍ଲକର ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରିବୁ କି ସେମାନେ ତାକୁ ପ୍ରାଥମିକତା ଦେଇକି କରିବେ। ଆମେ ମଧ୍ୟ ଜିଲ୍ଲା ପରିଷଦରେ ତା ପାଇଁ କିଛି ପଦକ୍ଷେପ।
ଦେଓଗାଁରୁ ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।